କଙ୍ଗାରୁ ବୋଲରଙ୍କ ଆଗରେ କୋହଲିଙ୍କ ବ୍ୟାଟ୍ କମାଲ କଲା। ସୂର୍ଯ୍ୟକୁମାର ବି ତାଙ୍କ ପ୍ରଖର ତେଜ ଦେଖାଇଲେ। ଏହି ଦୁଇ ଜଣଙ୍କ 104 ରନ୍ର ବିସ୍ଫୋରକ ଭାଗିଦାରୀ ବଳରେ ରବିବାର ଖେଳାଯାଉଥିବା ତୃତୀୟ ତଥା ଶେଷ ଟି-20କୁ ଭାରତ 6 ୱିକେଟରେ ଜିତି ନେଇଛି। ତା ସହ ତିନିଟିକିଆ ଶୃଙ୍ଖଳାକୁ 2-1ରେ କବ୍ଜା ମଧ୍ୟ କରିନେଇଛି। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଅଷ୍ଟ୍ରେଲିଆ କାମରନ୍ ଗ୍ରୀନ୍ ଏବଂ ଟିମ୍ ଡେଭିଡଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 187 ରନ୍ର ବିଜୟ ଲକ୍ଷ୍ୟ ଦେଇ ଭାରତ ଉପରେ ଚାପ ସୃଷ୍ଟି କରିବାକୁ ସକ୍ଷମ ହୋଇଥିଲା। 187 ରନ୍ର ବୃହତ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତର ଦୁଇ ଓପନର କେଏଲ୍ ରାହୁଲ 1 ରନ୍ ଓ ରୋହିତ ଶର୍ମା 17 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ତେବେ କୋହଲି ଓ ସୂର୍ଯ୍ୟକୁମାର ଏଥିରେ ବିଚଳିତ ନ ହୋଇ ସାହସିକ କ୍ରିକେଟ ଖେଳି ଭାରତର ପଶ୍ଚାତ ଧାବନକୁ ବାଟକୁ ଫେରାଇ ଆଣିଥିଲେ। କୋହଲି 33ତମ ଏବଂ ସୂର୍ଯ୍ୟକୁମାର ସପ୍ତମ ଅର୍ଦ୍ଧଶତକ ହାସଲ କରି ଭାରତର ସ୍ଥିତି ମଜବୁତ କରିନେଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା 16 ବଲରୁ 25 ରନ୍ର ଦ୍ରୁତ ପାଳି ଖେଳି ଗୋଟିଏ ବଲ୍ ପୂର୍ବରୁ ଭାରତର ବିଜୟକୁ ପକ୍କା କରିଦେଇଥିଲେ। 2011 ମସିହାଠାରୁ ପଛୁଆ ବ୍ୟାଟିଂ କରି ଭାରତ 14ଟି ମ୍ୟାଚ୍ରୁ 13ଟିରେ ବିଜୟ ହାସଲ କରି ଗୌରବ ଅର୍ଜନ କରିଛି। ସୂର୍ଯ୍ୟକୁମାର ମ୍ୟାଚ୍ ଏବଂ ଅକ୍ଷର ପଟେଲ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ।